ମନୋଜ ଦାସଙ୍କ ଧୂର୍ତ୍ତର ଯୁକ୍ତି ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 10 ଅକ୍ଟୋବର 1982ରେ ପ୍ରକାଶିତ। କୌଣସି ଏକ ଭୋଜିସଭାରେ ହଠାତ୍ ଭେଟାଭେଟି ହୋଇଗଲେ ନଗରୀର ଦୁଇ ତୁଙ୍ଗ ବଣିକ, ପରସ୍ପର ବେପାର ବଣିଜରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ। କିହୋ, ତମେ କୁଆଡ଼େ ଆଗାମୀକାଲି ବିଦେଶ ଯାଉଛ? ଗନ୍ତବ୍ୟସ୍ଥଳ ଜାଣିପାରେ କି? ପଚାରିଲେ ପ୍ରଥମ ବଣିକ। ନିଶ୍ଚୟ ନିଶ୍ଚୟ, ନ ଜାଣିବାର କ'ଣ ଅଛି? ଯାଉଛି ଲଣ୍ଡନ, ଉତ୍ତର ଦେଲେ ଦ୍ୱିତୀୟ ବଣିକ। ପ୍ରଥମ ବଣିକ ହୋ ହୋ ହସିଲେ। ହସିଲ କାହିଁକି? ପଚାରିଲେ ଦ୍ୱିତୀୟ ବଣିକ। ତମେ ମୋତେ ଧପ୍ପା ଦେଇପାରିବ ନାହିଁ। ମୁଁ ଜାଣେ ତୁମେ କୁଆଡ଼େ ଯାଉଛ। ମୁଁ ବେଶ କିଛି ସମୟ ଓ ପଇସା ଖର୍ଚ୍ଚ କରିଛି, ବୁଝିଲ? କହିଲେ ପ୍ରଥମ ବଣିକ। ଆରେ, ମୁଁ ସତରେ ଲଣ୍ଡନ ଯାଉଛି, ଟିକିଏ ଦବି ଯାଇ କହିଲେ ଦ୍ୱିତୀୟ ବଣିକ। ଲଣ୍ଡନ ଯାଉଛ ଯେ, କିନ୍ତୁ ତମେ କ'ଣ ସତ କହିବା ଉଦ୍ଦେଶ୍ୟରେ ସତ କହିଲ? ତମେ ଲଣ୍ଡନ ଯାଉଛ ବୋଲି କହିଲେ ମୁଁ ଭାବିବି ତମେ ଜରୁର ନ୍ୟୁୟର୍କ ଯାଉଛ। ଏଇ ଉଦ୍ଦେଶ୍ୟରେ ତମେ ଲଣ୍ଡନ ବୋଲି କହିଲ, ସତ କହିବା ପାଇଁ ନୁହେଁ। କିନ୍ତୁ ମୁଁ ଜାଣେ ମୋ ନିଜ ସୂତ୍ରରୁ ତମେ ଲଣ୍ଡନ ହିଁ ଯାଉଛ। ପ୍ରଥମ ବଣିକ ତାଙ୍କ ହସର ମର୍ମ ବୁଝାଇଦେଲେ। ଦ୍ୱିତୀୟ ବଣିକ ଅଳ୍ପ ହସି ଯେପରି ଭାବରେ ଅନ୍ୟ ପ୍ରସଙ୍ଗ ଉତ୍ଥାପନ କଲେ, ସେଥିରୁ ବୁଝିହେଲା ପ୍ରଥମ ବଣିକଙ୍କର ବ୍ୟାଖ୍ୟା ହୁଏତ ଭୁଲ ନଥିଲା। ତଥ୍ୟ ଠିକ୍ ହେବା ସତ୍ତ୍ୱେ ତଥ୍ୟ ସମ୍ବଳିତ ବିବୃତି ଅସତ୍ୟ ହେବାର ଏହା ଏକ ଦୃଷ୍ଟାନ୍ତ। ବାଣିଜ୍ୟ ଏବଂ ରାଜନୀତିରେ ସରଳ ସତ୍ୟ ଅଚଳ। କିନ୍ତୁ ମଜା ହେଲା, ସତ୍ୟର ଆଦାନ ପ୍ରଦାନ ନହେଲେ ବି ଆଜିକାଲି କେହି କାହାକୁ ବାସ୍ତବିକ ପ୍ରତାରିତ କରିପାରନ୍ତି ନାହିଁ। ଯୁକ୍ତି ପାଇଁ ଯୁକ୍ତି ଦିଆହୁଏ। ଇସପଙ୍କ କାହାଣୀର ସେହି ନିର୍ମମ ହେଟା, ଯିଏକି ଜଳଧାରାର ଉପରିଭାଗରେ ଥାଇ ସୁଦ୍ଧା ତଳେ ଥିବା ମେଣ୍ଢା ଛୁଆ ପାଣି ଗୋଳିଆ କରୁଛି ବୋଲି ଯୁକ୍ତି ଉପସ୍ଥାପନ କରି ଶେଷକୁ ନିଜର ବଳ ଅଧିକ ବୋଲି ତାକୁ ଖାଇପାରିଥିଲା, ଆଜି ବି ସେହି ରୀତି ଊଣା ଅଧିକେ ଚାଲୁ ରହିଛି। ସେହି ରୀତି ଅନୁସରଣ କରି ଇସ୍ରାଏଲ ଆରବ ସନ୍ତ୍ରାସବାଦୀମାନଙ୍କୁ ଖୋଜି ବାହାର କରିବା ଯୁକ୍ତିରେ ବିରୁଟର ନିରସ୍ତ୍ର ଓ ନିରୀହ ଆଶ୍ରୟ ପ୍ରାର୍ଥୀଙ୍କୁ ହତ୍ୟା କରିବା ନିମନ୍ତେ ଏକ ପରିସ୍ଥିତି ସୃଷ୍ଟି କଲା ବୋଲି କୁହାଯାଉଛି। ଇସ୍ରାଏଲର ଯୁକ୍ତି, ତାର ସୈନ୍ୟମାନେ ଏ ବୀଭତ୍ସ କାଣ୍ଡ ଘଟାଇ ନାହାନ୍ତି, ଘଟାଇଛନ୍ତି ଖୋଦ୍ ଲେବାନନବାସୀ। ତଥ୍ୟ ଦୃଷ୍ଟିରୁ ଏକଥା ଠିକ୍। ବହୁ ବର୍ଷ ଧରି ସେଠାକାର ଖ୍ରୀଷ୍ଟିଆନ ଓ ମୁସଲିମମାନଙ୍କ ଭିତରେ ତୀବ୍ର ଶତ୍ରୁତା ରହିଆସିଛି। ପ୍ରାୟ ହାଣକାଟରେ ସେ ଶତ୍ରୁତାର ବିସ୍ଫୋରଣ ଘଟିଥାଏ। ଇସ୍ରାଏଲ କର୍ତ୍ତୃପକ୍ଷ ଯଥେଷ୍ଟ ବୁଦ୍ଧିମାନ। ଆଶ୍ରୟପ୍ରାର୍ଥୀ ଶିବିର ଭିତରକୁ ସେଭଳି ସଶସ୍ତ୍ର ଖ୍ରୀଷ୍ଟିଆନ ଗୋଷ୍ଠୀକୁ ଛାଡ଼ିଦେବାର ପରିଣତି କ'ଣ ହୋଇପାରେ, ସେ କଥା ସେମାନେ ଭାବିପାରି ନଥିବେ। ଏକଥା କହିବା ଇସପଙ୍କ ହେଟାର ଯୁକ୍ତି ଭଳି ଯୁକ୍ତି ହେବ। ହତ୍ୟାକାଣ୍ଡ ଘଟିବା ବେଳେ ସେ ଅଞ୍ଚଳ ଇସ୍ରାଏଲ ଅଧିକାରରେ ଥିଲା। ଖ୍ରୀଷ୍ଟିଆନ ବାହିନୀ ସହିତ ସନ୍ତ୍ରାସବାଦୀମାନଙ୍କୁ ଖୋଜି ବାହାର କରିବା ନିମନ୍ତେ ଇସ୍ରାଏଲ ସୈନ୍ୟମାନେ ବି ଶରଣାର୍ଥୀ ଶିବିରକୁ ନଗଲେ କାହିଁକି? ଏ ପ୍ରଶ୍ନର ଯେଉଁ ଉତ୍ତର ଇସ୍ରାଏଲ ଦେଉନା କାହିଁକି, ତାହା ଧୂର୍ତ୍ତର ଯୁକ୍ତି ମାତ୍ର ହେବ, ତାହାଠୁ ଅଧିକ କିଛି ନୁହେଁ। ଇସ୍ରାଏଲ ଯେପରି ନିଜର ସଭ୍ୟ ଭବ୍ୟ ଭାବମୂର୍ତ୍ତି ବଜାୟ ରଖିବା ନିମନ୍ତେ ଅନ୍ୟମାନଙ୍କୁ ପ୍ରୟୋଗ କଲା, ସେହି ରୀତିରେ ବଡ଼ ବଡ଼ ଶକ୍ତିମାନେ ଅସ୍ତ୍ରଶସ୍ତ୍ର ବିକ୍ରୟ କରିଥାନ୍ତି। ଦୁଇଟି ଦୁର୍ବଳ ଦେଶ ପରସ୍ପର ଲଢ଼େଇ କରୁଥିବେ, ସେଥିରୁ କାହାକୁ ଅସ୍ତ୍ର ବିକିବା ଦ୍ୱାରା ନିଜର ଉଲଗ୍ନ ଲାଭଖୋର ମନୋବୃତ୍ତି ପ୍ରକଟ ହୋଇଯିବ। ଅତଏବ ଏକ ତୃତୀୟ ଦେଶ ସହ ବ୍ୟବସ୍ଥା ହୋଇଯିବ। ସେ ବଡ଼ ଶକ୍ତିର ଅସ୍ତ୍ର କିଣି ଦୁଇ ଲଢ଼ୁଆ ଦେଶ ଭିତରୁ ଜଣକୁ ବିକିବ।
ଏକ ସମୟରେ ଦୁଇଟି ଯାକ ଲଢ଼ୁଆ ଦେଶକୁ ଦୁଇ ଭିନ୍ନ ଭିନ୍ନ ଦେଶ ଜରିଆରେ ଏକ ହିଁ ବେପାରୀ ଦେଶ ଅସ୍ତ୍ର ବିକିବାର ଦୃଷ୍ଟାନ୍ତ ବି ରହିଛି। ଏସବୁ ପଦ୍ଧତି ଆଜି ଆଉ କାହାକୁ ପ୍ରତାରିତ କରିପାରୁନାହିଁ। କିନ୍ତୁ ସବୁ ଜାଣିବି ସମସ୍ତେ ବଳୁଆ ଆଗରେ ଚୁପ୍ ରହୁଛନ୍ତି। ବିରୁଟ ହତ୍ୟାକାଣ୍ଡର ପ୍ରତିକ୍ରିୟା ଅନିବାର୍ଯ୍ୟ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଇହୁଦୀମାନେ ଅକଥ୍ୟ ଯନ୍ତ୍ରଣା ଭୋଗିଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ମରିଥିଲେ। ସେହି ପରିପ୍ରେକ୍ଷୀରେ ଇସ୍ରାଏଲର ପୁନର୍ଜନ୍ମ ହୋଇଥିଲା। ଆଜିର ଇସ୍ରାଏଲ ସେ କଥା ପାଶୋରି ଦେବା ଭଳି ମନେ ହୁଏ। ବାସଚ୍ୟୁତ ପାଲେଷ୍ଟିନିଆନ ମାନେ ଯେଉଁ ଯନ୍ତ୍ରଣାଦାୟକ ଅବସ୍ଥା ଭିତର ଦେଇ ଗତି କରୁଛନ୍ତି, ପ୍ରକୃତିର ନିୟମରେ ତାର ମଧ୍ୟ ପରିଣତି ଅଛି। ଆଜିର ସଭ୍ୟ ମଣିଷ ପ୍ରକୃତିର ସେ ସମୟ ସାପେକ୍ଷ ଓ ଦୁଃଖଦାୟକ ଧାରାର ଊର୍ଦ୍ଧ୍ୱକୁ ଯାଇପାରନ୍ତା, କିନ୍ତୁ ସେ ଯାଉନାହିଁ। ତାହା ହିଁ ବିଡ଼ମ୍ବନା।